ରବିବାର ହେବ ଦମଦାର ଫାଇଟ୍। ସାମ୍ନାସାମ୍ନି ହେବେ ଶକ୍ତିଶାଳୀ ଭାରତ ଓ ଅଷ୍ଟ୍ରେଲିଆ। ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଦମଦାର ହେବ ଲଢେଇ। ଭାରତ ତୃତୀୟ ଥର ପାଇଁ କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ସେପଟେ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିବାକୁ ପୁରା ଜୋର ଲଗାଇଦେବ କଙ୍ଗାରୁ ଟିମ୍। ଭାରତ ପାଇଁ ଉଭୟ ବ୍ୟାଟିଂ ଏବଂ ବୋଲିଂ ହେବ ଗୁରୁତ୍ୱପୂର୍ଣ୍ଣ। ବ୍ୟାଟିଂରେ ରୋହିତ ଏବଂ ବିରାଟ ଶତକ ଛିଡ଼ା କରିପାରନ୍ତି। ସେହିଭଳି ବୋଲିଂରେ ପ୍ରଥମ 10 ଓଭରରେ କଙ୍ଗାରୁ ଟିମ୍କୁ ଝଟକା ଦେଲେ ବିଶ୍ୱକପ୍ ଉପରେ କବ୍ଜା ନିଶ୍ଚିତ। କାଲିର ମହାମୁକାବିଲା ପାଇଁ ଭାରତ ବୋଲିଂରେ କିଛିଟା ପରିବର୍ତ୍ତନ ମଧ୍ୟ କରିପାରେ। ସମସ୍ତ 140 କୋଟି ଭାରତୀୟଙ୍କ ଆଶା ରୋହିତ ବାହିନୀ ଉପରେ। ଗୁଜରାଟ ଅହମ୍ମଦାବାଦରେ ଜମିବ ଖେଳ ସହିତ ଉତ୍ସବର ଆସର। ବିଶ୍ୱକପ୍ ଫାଇନାଲକୁ ନେଇ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆରମ୍ଭରୁ ଦର୍ଶକଙ୍କୁ ଦେଖିବାକୁ ମିଳିବ ଭାରତୀୟ ବାୟୁସେନାର କଳା କୌଶଳ। ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଆକାଶରେ କୌଶଳ ପ୍ରଦର୍ଶନ କରିବେ। 1:30ରୁ 20 ମିନିଟ୍ ଧରି ଚାଲିବ ଏ ରୋମାଞ୍ଚ। ପ୍ରଥମ ଇନିଂସ ବ୍ରେକ୍ରେ ଦର୍ଶକଙ୍କ ପାଇଁ ରହିଛି ଗୋଟିକରୁ ବଳିକି ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମ। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ପରିବେଷଣ କରିବେ ସଙ୍ଗୀତ କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ, ନକାଶ ଅଜିଜ, ଆକାଶା ଯୋଶୀ, ତୁଷାର ଯୋଶୀ ଏବଂ ଅମିତ ମିଶ୍ରା ଦର୍ଶକଙ୍କ ପାଇଁ ସଙ୍ଗୀତ ପରିବେଷଣ କରିବେ। ବଲିଉଡ ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରିବେ 500 ନୃତ୍ୟଶିଳ୍ପୀ। ଏଥିସହିତ 1200 ଡ୍ରୋନ୍କୁ ନେଇ ପ୍ରଦର୍ଶିତ ହେବ ଲେଜର ମ୍ୟାଜିକ୍ ଶୋ। ଷ୍ଟାଡିୟମରେ କ୍ରିକେଟ ରୋମାଞ୍ଚ ସହିତ ମନୋରଞ୍ଜନର ଭରପୁର ମଜା ନେବେ ଦର୍ଶକ। ଏଥିପାଇଁ ସମସ୍ତ ବନ୍ଦୋବସ୍ତ କରିଛି ବିସିସିଆଇ। ଫାଇନାଲ ମ୍ୟାଚ୍ରେ ଭାରତର ଦୁଇ ବିଶ୍ୱକପ୍ ବିଜୟୀ ପୂର୍ବତନ ଅଧିନାୟକ କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନିତ କରାଯିବ। ଏଥିସହିତ 1975 ବିଶ୍ୱକପ୍ରୁ 2019 ବିଶ୍ୱକପ୍ ପର୍ଯ୍ୟନ୍ତ ସମସ୍ତ ବିଶ୍ୱକପ୍ର ବିଜୟୀ ଅଧିନାୟକଙ୍କୁ ସମ୍ମାନିତ କରାଯିବ। ଏଥିରେ ଅଛନ୍ତି West Indies captain Clive Lloyd, ଅଷ୍ଟ୍ରେଲିଆର Allan Border, Ricky Ponting, Steve Waugh ଏବଂ ମାଇକେଲ କ୍ଲାର୍କଙ୍କ ସହିତ ଇଂଲଣ୍ଡର ଇଅନ୍ ମୋର୍ଗାନଙ୍କୁ ସମ୍ମାନିତ କରିବାକୁ ଆମନ୍ତ୍ରିତ କରାଯାଇଛି। ସେପଟେ ବିଶ୍ୱକପ୍ କ୍ରିକେଟ ଫାଇନାଲକୁ ନେଇ କିନ୍ନରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ପୂଜାର୍ଚ୍ଚନା କରି ଏହି ମହା ଉତ୍ସବରେ ନିଜକୁ ସାମିଲ କରିଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜର ଏକାଧିକ କିନ୍ନର। ଘଣ୍ଟ ବଜାଇ, ଶଙ୍ଖ ଫୁଙ୍କି, ଧୂପ ଦୀପ ଦେଇ ପ୍ରାର୍ଥନା କରିଛନ୍ତି। ନାଚରେ ମସଗୁଲ ହୋଇ ଭାରତୀୟ ଖେଳାଳିଙ୍କର ଫଟୋ ଧରି ପୂଜାର୍ଚ୍ଚନା କରୁଛନ୍ତି। ଭାରତ ମାତା କି ଜୟର ନାରା ଦେଇ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଉଛନ୍ତି। ସେପଟେ ଅହମ୍ମଦାବାଦ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପାରମ୍ପରିକ ପୋଷାକ ପିନ୍ଧି ଭାରତୀୟ ସମର୍ଥକ ଅହମ୍ମଦାବାଦ ଏୟାରପୋର୍ଟରେ ସ୍ୱାଗତ କରୁଛନ୍ତି। ବିଶ୍ୱକପ୍ରେ ଭାରତ ବିଜୟୀ ହେବ ବୋଲି ଓଡ଼ିଶା ସମେତ ସାରା ଦେଶବାସୀଙ୍କର ଅନେକ ଆଶା। Bureau report, Nandighosh TV.